ଟ୍ରମ୍ପକୁ ବଡ଼ ଉପହାର। ଟ୍ରମ୍ପକୁ ମିଳିବ ବିଶ୍ୱର ସବୁଠାରୁ ମହଙ୍ଗା ଉପହାର, ଯାହାର ମୂଲ୍ୟ 33,000 କୋଟି। ହଁ, 33,000 କୋଟି ଟଙ୍କାର ବିମାନ ଉପହାର ସ୍ୱରୂପ ମିଳିବ ଆମେରିକାଙ୍କୁ। ହଁ, ଟ୍ରମ୍ପକୁ ମିଳିବ 33,000 କୋଟି ଟଙ୍କାର ବିମାନ। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ବିଶ୍ୱର ମହଙ୍ଗା ଉପହାର ମିଳିବାକୁ ଯାଉଛି। କାତାର ସରକାର ତାଙ୍କୁ ବିଳାସପୂର୍ଣ୍ଣ ଏହି ଜାହାଜଟି ଦେବାକୁ ଯାଉଛନ୍ତି, ଯାହାର ମୂଲ୍ୟ ପ୍ରାୟ 400 ନିୟୁତ ଡଲାର। ଟଙ୍କାରେ ଏହାର ମୂଲ୍ୟ ଆକଳନ କଲେ 33,000 କୋଟି ଟଙ୍କା ହେବ। ଟ୍ରମ୍ପ ମଙ୍ଗଳବାର କାତର ଗସ୍ତରେ ଯିବେ। ଏଠାରେ ତାଙ୍କୁ ଏହି ବିମାନ ଦେବାକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏପର୍ଯ୍ୟନ୍ତ ଆମେରିକାର କୌଣସି ରାଷ୍ଟ୍ରପତି ଏଭଳି ଭାବରେ ଉପହାର ପାଇନାହାନ୍ତି, ଏଭଳି ମହଙ୍ଗା ଉପହାର ପାଇନାହାନ୍ତି କିମ୍ବା କୌଣସି ଦେଶ ଆଉ କୋଉ ଦେଶକୁ ଏଭଳି ମହଙ୍ଗା ଉପହାର ଦେଇନାହାନ୍ତି। ତେବେ ଘୋଷଣା ପରେ ଟ୍ରମ୍ପକୁ ସଙ୍ଗେ ସଙ୍ଗେ ଏହି ବିମାନ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ 2029ରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବ। ଏହା ପୂର୍ବରୁ ଏହି ବିମାନ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଟ୍ରମ୍ପ ଏହି ବିମାନକୁ ଏୟାରଫୋର୍ସ ୱାନ୍ର ବିକଳ୍ପ ଭାବେ ବ୍ୟବହାର କରିପାରନ୍ତି। ଏବେ ଟ୍ରମ୍ପ ଏକ ପୁରୁଣା ବିମାନ 757 ଜେଟ୍କୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି। 1990 ମସିହାର ଏହି ଜେଟ୍କୁ ବ୍ୟବହାର କରୁଛନ୍ତି ଟ୍ରମ୍ପ। 2011ରେ ଏହାକୁ କିଣାଯାଇଥିଲା। କାତର ଦେବାକୁ ଥିବା ଏହି ବିମାନ ଟ୍ରମ୍ପଙ୍କ ଫୋର୍ସ ୱାନ୍ ଠାରୁ ଅଧିକ ଉନ୍ନତ ଏବଂ ଆଧୁନିକ। ତେବେ କାତାର ଏଯାଏ ବିମାନ ଦେବା କଥା କହିନାହିଁ। ବିମାନ ହସ୍ତାନ୍ତରକୁ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ଟ୍ରମ୍ପକୁ ସବୁଠାରୁ ବିଶ୍ୱର ମହଙ୍ଗା ଉପହାର ମିଳିବାକୁ ଯାଉଛି। Bureau report, Odisha Bhaskar.